ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନଜର ପକାଇବା କିଛି ଖବର ଉପରେ। ରାୟଗଡ଼ା ଜିଲ୍ଲା ଅମ୍ବଦଳା ଥାନା ମହିଜୁଳା ଗାଁ ନିକଟରେ ଥିବା ନାଳରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ନାଳରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠାଇଛି। ପରେ ମୃତଦେହକୁ ରାୟଗଡ଼ା ମଗ୍ ହାଉସକୁ ପଠାଇଛି ପୋଲିସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଘୋଟେଶ୍ୱର ଗାଁରେ ଗରମ ଚା ପଡ଼ି 2 ବର୍ଷର ଶିଶୁ ଗୁରୁତର। ଜେଜେବାପା ଚା ପିଉଥିବା ବେଳେ ଶିଶୁକନ୍ୟା ଉପରେ ପଡ଼ିଯାଇଥିଲା। ଫଳରେ ଶିଶୁଟିର ଶରୀରର 30% ପୋଡ଼ିଯାଇଛି। ଗୁରୁତର ଶିଶୁକୁ ପ୍ରଥମେ କୋମନା ଓ ପରେ ନୂଆପଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଲୁଟ୍ କଲେ ଦୁର୍ବୃତ୍ତ। ଘାଟି ରାସ୍ତାରେ ନୟାଗଡ଼ ଅଞ୍ଚଳର ରମେଶ ଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକାଇ ତାଙ୍କୁ ମାଡ଼ ମାରିବା ସହିତ ଲୁଟ୍ କରି ଚମ୍ପଟ ମାରିଥିଲେ। ଗତକାଲି ସନ୍ଧ୍ୟାରେ ସେ ଜି ଉଦୟଗିରିରୁ ନୟାଗଡ଼ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଏନେଇ ଆହତ ରମେଶ ଚନ୍ଦ୍ର ବେହେରା ଜି ଉଦୟଗିରି ଥାନାରେ ଅବଗତ କରିଥିଲେ। ପୋଲିସ ତାଙ୍କୁ ଜି ଉଦୟଗିରି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। କଳିଙ୍ଗା ଘାଟିରେ ଏଭଳି ଲୁଟ୍ ଘଟଣା ପରେ ପଥଚାରୀ ଭୟଭୀତ ହୋଇପଡ଼ିଛନ୍ତି। ଜେଲ୍ରୁ ଚମ୍ପଟ ମାରିଲା କଏଦୀ। ଫୁଲବାଣୀ ଜିଲ୍ଲା କାରାଗାରରୁ ଜଣେ କଏଦୀ ଫେରାର ହୋଇଯାଇଛି। ଫେରାର କଏଦୀ ଦାରିଙ୍ଗବାଡ଼ି ଅଞ୍ଚଳର ଗୋପୀନାଥ ନାୟକ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ ଜେଲ୍ରେ ସଜା କାଟୁଥିଲେ। ଗତକାଲି ସନ୍ଧ୍ୟାରେ ଜେଲ୍ ୱାର୍ଡରଙ୍କ ବାଇକ୍ ଧରି ସେ ଜେଲ୍ରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। କଏଦୀ ଫେରାର ହେବା ପରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଫେରାର କଏଦୀକୁ ଧରିବା ପାଇଁ ଫୁଲବାଣୀ ପୋଲିସ ପ୍ରୟାସ ଆରମ୍ଭ କରିଛି। ନଦୀରେ ବୁଡ଼ି ଛାତ୍ର ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଉଦୟନଗର ଗାଁରେ। ମୃତକଙ୍କ ନାଁ ହେଉଛି ଜୀବନ ପ୍ରକାଶ ସାହୁ। ସେ ଅଜାଙ୍କ ସହ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ଜୀବନକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତର ସୁନ୍ଦୁରା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରୋଷେଇ କରିବା ବେଳେ ଗ୍ୟାସ୍ ଲିକ୍ ହେବାରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଫୋନି ପ୍ରଭାବିତଙ୍କୁ ରିଲିଫ ବଣ୍ଟନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିକଟରେ ଫେରାଦ ହେଲା ବିଜେପି। ରିଲିଫ ଦଳୀୟ ଭିତ୍ତିରେ ଦିଆଯାଉଥିବା ଅଭିଯୋଗ ସହିତ ଯାଜପୁରରେ ପ୍ରମିଳା ମଲ୍ଲିକ ଓ ପୁରୀରେ ମହେଶ୍ୱର ମହାନ୍ତି ରିଲିଫ ବଣ୍ଟନରେ କିପରି ହସ୍ତକ୍ଷେପ କରୁଛନ୍ତି ତାର ଉଦାହରଣ ମଧ୍ୟ ଦେଇଛି ବିଜେପି। ତେବେ କେନ୍ଦ୍ର ସରକାର 1300 କୋଟି ଟଙ୍କା ଦେବା ପରେ ବି ଫୋନିର 7 ଦିନ ପରେ ପ୍ରଭାବିତ ଅଞ୍ଚଳରେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ରିଲିଫ ଦିଆଯାଇପାରିନି ବୋଲି ଦଳ ଅଭିଯୋଗ କରିଛି। ଫୋନି ନେଇ 7 ଦିନ ଆଗରୁ ସୂଚନା ଥିଲେ ବି ନିର୍ବାଚନ ହ୍ୟାଙ୍ଗଓଭରରେ ସରକାରୀ ଦଳ ଓ ପ୍ରଶାସନ ଶୋଇ ରହିବା ଯୋଗୁଁ ବାତ୍ୟାକୁ ମୁକାବିଲାରେ ବିଫଳ ହେଲା ବୋଲି ଦଳ ଅଭିଯୋଗ କରିଛି। ତେବେ ଏନେଇ ଏସ୍ଆର୍ସି କିମ୍ବା ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଫୋନି ତାଣ୍ଡବର 7 ଦିନ ପରେ ବି ପ୍ରଭାବିତଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। କଟକ ଚୌଦ୍ୱାର ପୌରପାଳିକାର 8 ନମ୍ବର ୱାର୍ଡ ଗୋପାଳନଗରରେ ଖୋଲା ଆକାଶ ତଳେ ଦିନ କାଟୁଥିବା 33ଟି ପରିବାରକୁ ସହାୟତା ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଅନୁଗୁଳର ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ପାଣି ଓ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ଅନୁଗୁଳର ହାରମୋନି କ୍ଲବ ଓ ଢେଙ୍କାନାଳର କପିଳାସ କ୍ଲବ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଗୋପାଳନଗରରେ ଆମେ ଆଜି ଯେଉଁ ପହଞ୍ଚିଲୁ, ସେମାନେ ଦେଖିକି ଆମକୁ ଏତେ ଖୁସି, ସେମାନେ କିଛି ପାଇନାହାନ୍ତି, ଆମକୁ ଦେଖିକି ବହୁତ ଖୁସି ହେଇଗଲେ। ଆମେ ରନ୍ଧା ଖାଦ୍ୟ ଆଣିଥିଲୁ। ଆମେ ତ ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଆମେ ଯାହା ହେଲେ କିଛି ଦେଇକିରି ସେଇ ମୋମେଣ୍ଟରେ ଆମେ ତାଙ୍କୁ ଖୁସି କରିବାକୁ। କିନ୍ତୁ ଆମେ ତ ତାଙ୍କର ଯାହାର ନଷ୍ଟ ହେଇଛି, ଘର ଦ୍ୱାର ନଷ୍ଟ ହେଇଛି, ସେଇଟା ସରକାରଙ୍କର ଦେଖିବା କଥା। କିନ୍ତୁ ଆମେ ପାରୁ ପ୍ରାଣେ ଚେଷ୍ଟା କରୁଛୁ, ଯେଉଁ ସମୟ ଯେତିକି ସମୟ ଆମେ ତାଙ୍କ ପାଖରେ ରହିବୁ, ତାଙ୍କ ସାଙ୍ଗରେ ମିଶିକି ଆମେ ରହିଛୁ।
ସାମୁଦ୍ରିକ ଝଡ଼ ଫୋନିରେ ରାଜ୍ୟ ପର୍ଯ୍ୟଟନ ବିଭାଗର ବ୍ୟାପକ କ୍ଷତି ହୋଇଛି। ଆଜି ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ପର୍ଯ୍ୟଟନ ବିଭାଗର 20 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଭାଷା ଓ ସଂସ୍କୃତି ବିଭାଗର 72 କୋଟି ଟଙ୍କାର କ୍ଷତି ହୋଇଥିବା ସେ ସୂଚନା ଦେଇଛନ୍ତି। ଏହା ସହିତ ଘରୋଇ ପର୍ଯ୍ୟଟନ ଶିଳ୍ପର ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ପ୍ରାଥମିକ ଆକଳନ ଅନୁଯାୟୀ କେବଳ ପର୍ଯ୍ୟଟନ ବିଭାଗର ଯେଉଁ ସମ୍ପତ୍ତି, ପାନ୍ଥନିବାସ ଇତ୍ୟାଦି ଏସବୁ ରହିଛି, ସେଥିରେ ପ୍ରାଥମିକ ଅଟକଳ 20 କୋଟି ଟଙ୍କା କରାଯାଇଛି। ଯେଉଁ କେବଳ ସମ୍ପତ୍ତିର ଯେଉଁ କ୍ଷୟକ୍ଷତି, ୟାର ଯେଉଁ ପରୋକ୍ଷ ପ୍ରଭାବ, ଧର ପର୍ଯ୍ୟଟନ ଶିଳ୍ପ ରହିଛି, ଘରୋଇ ଉଦ୍ୟମରେ ଅନେକ ହୋଟେଲ ରହିଛି, ବା ଯେଉଁ ପର୍ଯ୍ୟଟକମାନେ ଓଡ଼ିଶା ଆସିଥିବେ ସେମାନେ ଯେଉଁ କ୍ୟାନସଲ୍ କଲେ ସେ ସମ୍ପର୍କୀୟ ଯେଉଁ ରାଜସ୍ୱ ଆଦାୟ ହେବାର ଥିଲା ବା ଅନ୍ୟାନ୍ୟ ସେସବୁ ଆକଳନ ହେଇନାହିଁ। ଇଏ ପ୍ରାଥମିକ ହିସାବରେ କେବଳ ସମ୍ପତ୍ତିର ଯେଉଁ କ୍ଷୟକ୍ଷତି ହେଇଛି ପାନ୍ଥନିବାସ, ସିଏ 20 କୋଟି ଟଙ୍କା ହେଇଛି। ପରବର୍ତ୍ତୀ କାଳରେ ଆମେ ତାକୁ ଆକଳନ କରିବୁ, ବିଶେଷ କରି ଆୟୋଟୋ ଯେଉଁ ଓଡ଼ିଶା ଟୁର୍ ଅପରେଟରମାନଙ୍କ ସହିତ ଇଏ ଯୋଗାଯୋଗ କରି, ହୋଟେଲ ରେଷ୍ଟୁରାଣ୍ଟ ଯୋଗାଯୋଗ କରି, ଯେଉଁ ଘରୋଇ ଉଦ୍ୟମରେ ଯେଉଁ ହୋଟେଲ ଗୁଡ଼ିକ ଆମ ପୁରୀରେ ଅଧିକ 400ରୁ ଅଧିକ ହୋଟେଲ ଅଛି, ସେମାନଙ୍କ ଯେଉଁ ରାଜସ୍ୱ ମଧ୍ୟ କ୍ଷୟକ୍ଷତି ତାକୁ ମଧ୍ୟ ଆକଳନ କରିକି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ।
ବାତ୍ୟା ଫୋନି ପରେ ପୁନଃଉଦ୍ଧାର କାମରେ ନିଜକୁ ନିୟୋଜିତ କଲା OTV corporate social responsibility team ବା ସିଏସ୍ଆର୍ ଟିମ୍। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇ ବିଭିନ୍ନ ସ୍ଥାନରେ ଜମିଥିବା ଆବର୍ଜନାକୁ ଓଟିଭି ସିଏସ୍ଆର୍ ଟିମ୍ ସଫା କରିବା ସହିତ ରାସ୍ତାରେ ପଡ଼ିଥିବା ଆବର୍ଜନା ହଟାଇଛନ୍ତି। ପଟିଆ ସମେତ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଞ୍ଚଳରେ ଏହି ସଫେଇ କାମ ଆରମ୍ଭ ହୋଇଛି। ଆଗକୁ ବିଭିନ୍ନ ସ୍ଥାନରେ ସଫେଇ ସହିତ ଆବର୍ଜନା ସଫା କରାଯିବ ବୋଲି ସିଏସ୍ଆର୍ ଟିମ୍ କହିଛି। ଏହା ବ୍ୟତୀତ ଭୁବନେଶ୍ୱରରେ ଆଗାମୀ ଦିନରେ 6ଟି ଗଭୀର ନଳକୂପ ସହିତ କଟକ ଅଞ୍ଚଳରେ 9ଟି ନଳକୂପ ଖୋଲିବାକୁ ଓଟିଭି ସିଏସ୍ଆର୍ ଟିମ୍ ଯୋଜନା ରଖିଛି। ବାତ୍ୟା ଫୋନିର କ୍ଷୟକ୍ଷତିକୁ ନେଇ ତଥ୍ୟ ପ୍ରକାଶ କରିଛି ରାଜ୍ୟ ଏମର୍ଜେନ୍ସି ଅପରେସନ ସେଣ୍ଟର ଏସ୍ଇଓସି। ଆଜି ଏସ୍ଇଓସି ପକ୍ଷରୁ ପ୍ରକାଶ ପାଇଥିବା ସଦ୍ୟତମ ତଥ୍ୟ ଅନୁସାରେ ବାତ୍ୟା ଫୋନିରେ ରାଜ୍ୟର 5,08,467ଟି ଘର ଭାଙ୍ଗିଛି। ମୋଟ 1,50,94,000 ଲୋକ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏସବୁ ବାଦ୍ ପଡ଼ିନାହାନ୍ତି ପଶୁପକ୍ଷୀ। ବାତ୍ୟା ଫୋନି ଦ୍ୱାରା ସିଧାସଳଖ ଭାବରେ 87 ଲକ୍ଷ ପଶୁପକ୍ଷୀ ପ୍ରଭାବିତ ହୋଇଥିବା ବେଳେ 34,52,000 ପଶୁପକ୍ଷୀଙ୍କର ମୃତ୍ୟୁ ହୋଇଛି। ବାତ୍ୟାରେ ମୋଟ ମୃତ୍ୟୁ ସଂଖ୍ୟା ସରକାରୀ ଭାବରେ 41ରେ ପହଞ୍ଚିଛି। ପୁରୀରେ ସର୍ବାଧିକ 21 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଇଓସି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର ନୂତନ କୁଳପତି ହେଲେ ପବନ କୁମାର ଅଗ୍ରୱାଲ। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଆଜି ନିଯୁକ୍ତି ପ୍ରଦାନ କରାଯାଇଛି। ଏବେ ପବନ କୁମାର ଅଗ୍ରୱାଲ ଜାତୀୟ କୃଷି ବିଜ୍ଞାନ ପାଣ୍ଠି ଆଇସିଏଆର୍ର ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ବାତ୍ୟା ଫୋନି ପ୍ରଭାବରେ ଉଜୁଡ଼ି ଯାଇଛି ପରିବା ଚାଷ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀ ପଠାରେ ବ୍ୟାପକ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବାଇଗଣ, ପୋଟଳ, କଲରା ଭଳି ଅନେକ ପରିବା ଚାଷ ନଷ୍ଟ ହୋଇଛି। ଋଣ କରି ପରିବା ଚାଷ କରିଥିବା ବେଳେ ଚାଷୀଙ୍କୁ ଏବେ ଋଣ ପରିଶୋଧ ଚିନ୍ତା ଘାରିଛି। ଲୁଣା ନଦୀ ପଠାରେ ବର୍ଷ ବର୍ଷ ଧରି ପରିବା ଚାଷ କରି ଆସୁଛନ୍ତି ଅଞ୍ଚଳର ଚାଷୀ। ଏହି ଅଞ୍ଚଳରୁ ଗୋପହାଟ, ବାଲିଆ, ବଡ଼ହାଟ, ଚାନ୍ଦୋଳ, ତିନିମୁହାଣୀ ସମେତ ଜଗତସିଂହପୁର, ଯାଜପୁର, କଟକର ଅନେକ ବଜାରକୁ ପରିବା ଯୋଗାଣ ହୋଇଥାଏ। ତେବେ ବାତ୍ୟାରେ ପରିବା ଚାଷ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
କ୍ଷତି ତ ବାତ୍ୟାରେ ସବୁ ଯାଇଛି। ଜହ୍ନି ଲଗେଇଥିଲୁ 10 ଗୁଣ୍ଠ ଖଣ୍ଡେ, ବାଇଗଣ 10 ଗୁଣ୍ଠ ଖଣ୍ଡେ, ପୋଟଳ 5 ଗୁଣ୍ଠ ଖଣ୍ଡେ, ତାପରେ କଲରା ବି ନାଗିଥିଲା, ଭେଣ୍ଡି ବି ନାଗିଥିଲା, ଏସବୁ ସବୁ ଯାଇଛି, କିଛି ଆଉ ନାହିଁ। ସେ ପତ୍ର ସବୁ ଝଡ଼ା ଦେଇଦେଇଛି ଏକାଥରେ। ବର୍ଷ ଆଉ କ'ଣ ଆହାର ହେବ? ଯଦି ଗଭର୍ଣ୍ଣମେଣ୍ଟ ତାର କ'ଣ ଚାହିଁବ ଦବ ତ, ଆମେ ତ ଛାଡ଼ିଦେଲୁ, ଆମେ ଆଉ କ'ଣ କରିବୁ?
400ରୁ 500 ଟଙ୍କା, 400ରୁ 450 ଟଙ୍କା ମଜୁରୀ ନେଇ ଆକୁ ଆଉ ଖଟେଇ ଯାହା କରିଥିଲୁ, ଇଏ ତ ସବୁ ଭାସିଗଲା। ଆମେ ଚଳିବୁ କେମିତି? ଏଇଖା ତ ଆମକୁ କିଛି ବୁଦ୍ଧି ଦେଖାଯାଉନି, କେମିତି କ'ଣ କରିବୁ? ଆଗାମୀ ଚାଷ ମଧ୍ୟ କ'ଣ କେମିତି କରିବୁ, କିଛି ଆମେ ଭାବିପାରୁନୁ। ଏଇ ଆଜ୍ଞା ହାତ ଉଧାରି ଆମର ସବୁ ଏତିକି ଜମିରେ କି ଲୋନ୍ ମିଳିବ?
ସାରା ରାଜ୍ୟରେ ଅସହ୍ୟ ତାତି। ଗରମରେ ନାକେଦମ ହେଉଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଦିନ 10ଟା ପରେ ଲୋକେ ଘରୁ ବାହାରୁନାହାନ୍ତି, ଫଳରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଜରୁରୀ କାମ ପଡ଼ିଲେ ଲୋକେ ଛତା ଓ ମୁଣ୍ଡରେ ଓଦା କନା ପକାଇ ବାହାରକୁ ଯାଉଛନ୍ତି। ଆଉ ଯେଉଁଠି ଟିକେ ଛାଇ ମିଳୁଛି, ସେଇଠାରେ ଲୋକଙ୍କର ଭିଡ଼ ଲାଗୁଛି। ଗରମରୁ ରକ୍ଷା ପାଇବାକୁ ଲୋକେ ଲସି, ଆଖୁରସ, ଲେମ୍ବୁ ପାଣି ଓ ତରଭୁଜ ଖାଉଛନ୍ତି। ସେପଟେ ରାସ୍ତାକଡ଼ରେ ଆଶ୍ରୟସ୍ଥଳୀ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅପରପଟେ ଅଂଶୁଘାତ ମୁକାବିଲା ପାଇଁ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରଣ ଅଂଶୁଘାତ କେନ୍ଦ୍ର ସହିତ ଓଆର୍ଏସ୍ ପାଣି ଯୋଗାଇ ଦିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ଖରା ତ ବହୁତ ହେଉଛି ଏ ବର୍ଷ। ଆଗ ଗଲା ବର୍ଷ ତୁଳନାରେ ଏ ବର୍ଷ ବହୁତ ଖରା ହେଉଛି। 8ଟା 9ଟା ହେଲେ ଘରକୁ ବାହାରି ହେଉନି, ଛତା ପାଣି ନଧରିଲେ ବାହାରି ହେଉନି ବାହାର। ସରକାରଙ୍କ ତରଫରୁ ତ କୌଣସି ବ୍ୟବସ୍ଥା କରାନି। ଏପ୍ରିଲ ମାସରେ ଏତେ ଖରା ହେଉଛି ବୋଲେ ମେ ଜୁନ୍ ଅଛି ଆହୁରି।
ଭୀଷଣ ଖରା ହେଉଛି, ଯେଉଁ ଖରାରେ କି ମନୁଷ୍ୟ 10ଟା ପରେ ଆଉ ଘରୁ ବାହାରିବା କଥା ନାହିଁ। ଯେଉଁ ଗରମ ହେଉଛି ତାକୁ ପ୍ରତିହତ କରିବା ପାଇଁ ରାସ୍ତା କଡ଼ରେ କିଛି ପାନୀୟ ଜଳର ବ୍ୟବସ୍ଥା କିମ୍ବା କେଉଁଠି ରେଷ୍ଟ ସେଡ୍, କେଉଁଠି ସେଲ୍ଟର ସେଡ୍ କିଛି ତ ନାହିଁ, କୌଣସି ବ୍ୟବସ୍ଥା ନାହିଁ।
ମୁନିଗୁଡ଼ା ଡାକ୍ତରଖାନାରେ ଅଂଶୁଘାତ ପାଇଁ ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ଟା ତିଆରି ହେଇଛି। ତ ଏନି ଟାଇମ୍ ପେସେଣ୍ଟ ଆସିଲେ heat stroke patient will get do the service.
ସାରା ଓଡ଼ିଶାରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ନାକେଦମ କଲାଣି। ଆହୁରି 2 ଦିନ ଯାଏ ଏଭଳି ହିଟ୍ ୱେଭ୍ ଲାଗି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଉପକୂଳ ଓଡ଼ିଶାରେ ପାରଦ କମ୍ ରହୁଥିଲେ ମଧ୍ୟ ଆର୍ଦ୍ରତା ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆଜି ବି ଆମେ ଆଶା କରୁଛୁ ଯେ ସେଇ 12 13ଟି ସହରରେ ମଧ୍ୟ 40ରୁ ଅଧିକ ରହିବ। ଗତକାଲି ଭଳିଆ ସ୍ଥିତି ଜାରି ରହିବ। ଆଜି ମଧ୍ୟ ଆମେ ହିଟ୍ ୱେଭ୍ ଜାରି ରଖିଛୁ। ହିଟ୍ ୱେଭ୍ କଣ୍ଡିସନ୍ କିଛି ଜାଗାରେ ଜାରି ରହିବ, ଯେମିତି ଆପଣଙ୍କର ଇଣ୍ଟେରିୟର ଓଡ଼ିଶାରେ ନର୍ଥ ଇଣ୍ଟେରିୟର ଏବଂ ସାଉଥ୍ ଇଣ୍ଟେରିୟର ସବୁ ପ୍ରାୟ ରହିବ, ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ନିଶ୍ଚିତ ଜାରି ରହିବ। ଏବଂ ଗୁଳୁଗୁଳି କୋଷ୍ଟାଲ ଓଡ଼ିଶା କଥା ଯଦି ବିଚାର କରିବା ଆମେ, ଯେହେତୁ ମଏଶ୍ଚର ଟିକେ ଅଧିକ ରହୁଛି, ତେଣୁ ଆପଣଙ୍କର ଟିକେ ଗୁଳୁଗୁଳି ରହିବ, ଟିକେ ଅସହ୍ୟ ରହିବ। ଟେମ୍ପରେଚର ଯଦିଓ କୋଷ୍ଟାଲ ଓଡ଼ିଶାରେ ବେଶୀ ରହୁନାହିଁ, ମାତ୍ର ଗୁଳୁଗୁଳି ଅସହ୍ୟ ହେଉଛି। ତେଣୁ ଲୋକମାନଙ୍କୁ ଟିକେ ତାତି ଦାଉରୁ ରକ୍ଷା ପାଇଲେ ମଧ୍ୟ ଗୁଳୁଗୁଳି ଦାଉରୁ ଟିକେ କଷ୍ଟ ନିଶ୍ଚିତ ଭାବରେ ଲୋକ ପାଇବେ। ନା, ଏବେ ସୁଦ୍ଧା ଆମ ପାଖରେ ଯାହା ସ୍ଥିତି ଅଛି, ହିଟ୍ ୱେଭ୍ କଣ୍ଡିସନ୍ ଆମେ ଆସନ୍ତା 2 ଦିନ ପାଇଁ ମଧ୍ୟ ରଖିଛୁ ଏଇସବୁ ଜିଲ୍ଲା ଯେଉଁ କହିଲି ସେଇ ଜିଲ୍ଲାମାନଙ୍କରେ।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ଟିକେ ପରେ ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ହେଇପାରେ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେଭଲପ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ବର୍ଷା ଦାଉରୁ ଟିକେ ଥଣ୍ଡା ଟିକେ ଲାଗିବ ଏବଂ ଗରମ ଦାଉରୁ ରକ୍ଷା ପାଇବେ।
ତତଲା କଢ଼େଇରେ ସିଝୁଛି ସମ୍ବଲପୁର। ପୁରା ସହର ଏବେ ହଟ୍ ଜୋନ୍ରେ ପରିଣତ ହୋଇଯାଇଛି। ଦିନ 10ଟା ପରେ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ିଛି। ଲୋକେ ଅତ୍ୟାବଶ୍ୟକ କାମକୁ ଛାଡ଼ି ଘରୁ ବାହାରୁନାହାନ୍ତି। ସହରରେ ଥିବା କିଛି ଜଳାଶ୍ରୟ ଓ ଗଛର ଛାଇ ଭରସାରେ ଏବେ ସମ୍ବଲପୁରବାସୀ। ଥଣ୍ଡା ପାନୀୟ ଦୋକାନ ଏବଂ ବିଭିନ୍ନ ମଲ୍ରେ ସମୟ କାଟିବାକୁ ଲୋକେ ପସନ୍ଦ କରୁଛନ୍ତି।
ୱାର୍ଲଡ ୱାର୍ମିଂ ଲାଗି ସବୁଆଡ଼େ ସମସ୍ତଙ୍କୁ ସଚେତନ କରାହେଉଛି, କିନ୍ତୁ ଆର୍ଟିଫିସିଆଲି ଯେ ରାସ୍ତାର ପ୍ରଶସ୍ତିକରଣ ଲାଗି ରୋଡ଼ ମାନ କଟା ହେଉଛି, ରୋଡ଼ ସାଇଡ଼୍ରେ ଯେନ୍ ଗଛ ମାନ ଲଗା ହେଇଛେ, ସେଟାକେ ନାଇଁ କାଟିକରି ବି ତାକେ ଚଉରା କରିକରି ତାକେ ସେଭ୍ କରାଯାଇ ପାରତା। କିନ୍ତୁ ସବୁ ଗଛକେ ଯେନ୍ କାଟି ଦଉଛନ୍, ସେଥିଲାଗି ଆମର ଗରମଟା ଧୀରେ ଧୀରେ ବଢ଼ି ଯାଉଛେ।
ଖରା ପ୍ରକୋପ ତ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବି ବହୁତ ଅଧିକ ଲାଗୁଛି। ଖରାରେ ଜମା 9ଟା 10ଟା ପରେ ବାହାରିବା ବି ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଆମେ ଆମ ସମସ୍ତ କାମଧାମ ସବୁ ନିଜେ ସାରିଦେଇକି ଘରକୁ ପଳାଉଛୁ ବହୁତ ଜଲ୍ଦି, କାହିଁ ବୋଇଲେ ଏଠି ବିନା କପଡ଼ା ହେଲମେଟରେ ବାହାରି ହେଉନି।
ସେପରି ଶିଳ୍ପନଗରୀ ଅନୁଗୁଳରେ ଅସହ୍ୟ ଗରମ। ଦିନକୁ ଦିନ ପାରଦ ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ସହରରେ ଗୁଳୁଗୁଳି ସହ ଅସହ୍ୟ ଗରମ ଅନୁଭୂତ ହେଉଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗତ କିଛି ଦିନ ଧରି ଅନୁଗୁଳରେ ପାରଦ 40 ଡିଗ୍ରୀରୁ ଅଧିକ ରହିଛି। ବ୍ରହ୍ମପୁରରେ ଥିବା ଓଡ଼ିଶାର ଏକମାତ୍ର ଜେଲ୍ ଟ୍ରେନିଂ ସ୍କୁଲର 49ତମ ସମାବର୍ତ୍ତନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ପାସିଂ ଆଉଟ୍ ସମାରୋହରେ ଜେଲ୍ ଡିଜି ମହେନ୍ଦ୍ର ପ୍ରତାପ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ ପ୍ରଥମ କରି ଜେଲ୍ ୱାର୍ଡର ଭାବେ 223 ଜଣ କାରାରକ୍ଷୀଙ୍କୁ 9 ମାସ ଧରି ତାଲିମ ଦିଆଯାଇଥିଲା। ସେମାନଙ୍କୁ ରାଜ୍ୟର ବିଭିନ୍ନ ଜେଲ୍କୁ ପଠାଯିବ। ଆଜିର ପାସିଂ ଆଉଟ୍ ସମାରୋହରେ ଏହି କାରାରକ୍ଷୀମାନେ ଭାଗ ନେଇଥିଲେ।
223 ଲୋକ ଆମେ ପାଇଛୁ। ଆଜି ସେମାନେ ପାସିଂ ଆଉଟ୍ ପରେଡ୍ ପରେ ତାଙ୍କର ଜୀବନର ନୂଆ ଚାପ୍ଟର ଫିଲ୍ଡରେ ଯାଇକି ଯୋଗଦାନ କରିବେ। ଆଉ ଆମେ ଆଶା କରିବୁ ସେମାନେ ଉନ୍ନତ ମାନର ସେବା ରାଜ୍ୟ ପାଇଁ, ବିଭାଗ ପାଇଁ ଯୋଗାଇବେ। ନାଇଁ, 86 ଫଙ୍କସନିଂ ଜେଲ୍ ଅଛି ବର୍ତ୍ତମାନ, ଫଙ୍କସନିଂ ଜେଲ୍ 86 ଅଛି। ଆଉ ଏମାନଙ୍କ ପୋଷ୍ଟିଂ ଅଲରେଡ଼ି ଡିସାଇଡ଼େଡ଼। ଏମାନେ ଦରମା ଯେଉଁଠୁ ଏମାନଙ୍କ ପୋଷ୍ଟିଂ ଅଛି, ସେମାନେ ଦରମା ସେଠି ହିଁ ପାଉଛନ୍ତି।
ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।